କରୋନା ମହାମାରୀ ଦିନକୁ ଦିନ ଭୟଙ୍କର ରୂପ ଧାରଣ କରୁଛି। ଦେଶରେ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଓଡିଶାରେ ମଧ୍ୟ ପ୍ରତ୍ୟେକ ଦିନ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ମୃତକଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ଜନିତ ମୃତ୍ୟୁକୁ ରୋକିବା ପାଇଁ ଓଡିଶାର ବିଭିନ୍ନ ଗାଁ ଏବଂ ୱାର୍ଡରେ ଅକ୍ସିଜେନ ଯାଞ୍ଚ କେନ୍ଦ୍ର ପ୍ରତିଷ୍ଠା କରାଯାଉଛି। ଏହି ପ୍ରକ୍ରିୟାରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଅକ୍ସିମିଟର ଯନ୍ତ୍ର ସାହାଯ୍ୟରେ ଲୋକଙ୍କ ଅକ୍ସିଜେନ ପରିମାଣ ମାପିପାରିବେ। ଏହାଦ୍ୱାରା କରୋନା ସମୟରେ ଶରୀରରେ ଅମ୍ଳଜାନର ପରିମାଣ କମିବା ବିଷୟରେ ଜଣାପଡ଼ିବ। ଯଦି ଉପଯୁକ୍ତ ଚିକିତ୍ସା କରାଯାଏ, ତେବେ ସଂକ୍ରମିତଙ୍କ ଜୀବନ ରକ୍ଷା ମଧ୍ୟ ହୋଇପାରିବ। ଆମ୍ ଆଦମୀ ପାର୍ଟିର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ର ସେପ୍ଟେମ୍ବର 1 ତାରିଖରୁ ଏହି ପ୍ରକ୍ରିୟାକୁ ବିଭିନ୍ନ ଅଞ୍ଚଳରେ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 150ଟି ଅକ୍ସିଜେନ ଯାଞ୍ଚ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଏବଂ ସହରାଞ୍ଚଳରେ ଥିବା ୱାର୍ଡଗୁଡ଼ିକରେ ଆଗ୍ରହୀ ସାଥୀମାନଙ୍କ ସହାୟତାରେ ଅକ୍ସିଜେନ ଯାଞ୍ଚ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦଳ ଉଦ୍ୟମ ଜାରି ରଖିବ।
ଏ କରୋନା ମୁକାବିଲା ନେଇ ଆମେ ଆଉ ନୀରବ ରହିବା ବି ଠିକ୍ ନୁହଁ। ସେଥିପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ସାରା ଦେଶରେ କରୋନାର ମୁକାବିଲା ପାଇଁ ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ୱାର୍ଡ଼ରେ ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର ପ୍ରତିଷ୍ଠା କରିବାର ନିଷ୍ପତ୍ତି ନିଆଯାଇଛି। ସେଥିରେ ପର୍ଯ୍ୟାୟକ୍ରମେ ଆମେ ଯିବୁ। ଯେଉଁ ଯେଉଁ ଗାଁ ଏବଂ ୱାର୍ଡ଼ରେ ସକ୍ରିୟ ସାଥୀମାନେ ଆଗ୍ରହ ପ୍ରକାଶ କରିବେ, ଆମେ ସେଠି କରୋନା କୁ ମୁକାବିଲା କରିବା ପାଇଁ ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର ପ୍ରତିଷ୍ଠା କରିବୁ। ଅକ୍ସିଜେନ୍ ଯାଞ୍ଚ କେନ୍ଦ୍ର ମାଧ୍ୟମରେ ଆମେମାନେ ପ୍ରତ୍ୟେକ ଭଲ୍ୟୁଣ୍ଟିୟରଙ୍କୁ ଗୋଟେ ଅକ୍ସିମିଟର ଯନ୍ତ୍ର ଦେବୁ। ଏ ଅକ୍ସିମିଟର ଯନ୍ତ୍ର ଯେଉଁଟା ଆପଣ ଦେଖିପାରୁଛନ୍ତି, ଅକ୍ସିଜେନ୍ ମାପିବା ଯନ୍ତ୍ର, ଏଥିରେ ସେ ଆମର ଯେଉଁ ଭଲ୍ୟୁଣ୍ଟିୟର ସେ ଗାଁର ବା ୱାର୍ଡ଼ର ସବୁ ଲୋକଙ୍କର ଅକ୍ସିଜେନ୍ ମାପିବ। ଆପଣମାନେ ଜାଣିଛନ୍ତି, କରୋନା ହେଲେ ଆମକୁ ସିମ୍ପଟମ୍ସ ଯଦି ଦେଖାଯାଉନି, କିନ୍ତୁ କରୋନା ହେଲେ ଅକ୍ସିଜେନର ପରିମାଣ ଶରୀରରେ କମିଯାଏ। ଯଦି ଆପଣଙ୍କର 95%ରୁ କମ୍ ଅକ୍ସିଜେନ୍ ଅଛି, ତାହେଲେ ଚିନ୍ତାର ବିଷୟ। କିନ୍ତୁ 90ରୁ ଯଦି ତଳକୁ ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଅକ୍ସିଜେନ୍ ଦରକାର, ଡାକ୍ତରଖାନା ଯିବା ଦରକାର। ସେଥିପାଇଁ ଆମେ ଯଦି ଗାଁ ଗଣ୍ଡାରେ ଆଗୁଆ ଭାବରେ ଅକ୍ସିଜେନର ପରିମାଣ ମାପି ପାଇଲୁ, ତାହେଲେ ହୁଏତ ବହୁ ପରିମାଣରେ କରୋନା ଜନିତ ମୃତ୍ୟୁକୁ ହଟାଯାଇପାରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।